ଗଞ୍ଜାମ ଭଞ୍ଜନଗର ଜାମପଲ୍ଲୀ ଗାଁ ନିକଟରୁ ବ୍ରାଉନ୍ ସୁଗର ଜବତ ଘଟଣାରେ 3 ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 31 ଗ୍ରାମ ବ୍ରାଉନ୍ ସୁଗର, 2ଟି ମୋବାଇଲ, 1800 ଟଙ୍କା ଜବତ ହୋଇଥିବା ସୂଚନା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକକୁ ଏନ୍ଏସି ଦାବିରେ ବିଜେଡିର 6 ଘଣ୍ଟିଆ ବନ୍ଦ ପାଳନ। ପୂର୍ବ ବିଜେଡି ସରକାର ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ଏ ସରକାର ଏନ୍ଏସିରୁ ବାଦ୍ ପକାଇଥିବା ଅଭିଯୋଗ କରିଛି ବିଜେଡି। ପ୍ରତିବାଦ କରି ବନ୍ଦ ଡାକରା ଦିଆଯାଇଥିବା ବେଳେ ଦୋକାନ ବଜାର ବନ୍ଦ ରହିଥିଲା। ଅନ୍ୟପଟେ ଏନ୍ଏସି ଦାବିରେ କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ବିଜେଡି ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା। ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ ବନ୍ଦ ରହିଛି। ଜରୁରୀକାଳୀନ ସେବାରେ ଥିବା ଯାନବାହନକୁ ଛାଡ଼ି ଅନ୍ୟ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଫଳରେ ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଧାରଣାରେ ଜିଲ୍ଲା ରାଜସ୍ୱ ବିଭାଗ ଅମଲା ସଂଘ ସାମୂହିକ ଛୁଟି ନେଇ ଧାରଣାରେ ବସିଛନ୍ତି କର୍ମଚାରୀ। ବର୍ଷା ସତ୍ତ୍ୱେ ବାରଣାରେ ମହିଳା ପୁରୁଷ କର୍ମଚାରୀଙ୍କ ସ୍ଲୋଗାନ ଜାରି ରହିଛି। କର୍ମଚାରୀ ଧାରଣାରେ ଥିବାରୁ ଲୋକଙ୍କ କାମ ହୋଇପାରୁନି। ବୌଦ୍ଧ ଜିଲ୍ଲାପାଳଙ୍କ ନାମରେ ଫେକ୍ ହ୍ୱାଟ୍ସଆପ୍ ଆଇଡି ଖୋଲି ଟଙ୍କା ମାଗୁଛି ସାଇବର ଠକ। ଜଣେ କି ଦୁଇ ଜଣ ନୁହେଁ, ଅନେକ ଲୋକଙ୍କୁ ଟଙ୍କା ମାଗୁଛି ଠକ। ଏ ସମ୍ପର୍କରେ ଜିଲ୍ଲାପାଳ ବୌଦ୍ଧ ଏସ୍ପିଙ୍କୁ ଜଣାଇବା ପରେ ତଦନ୍ତ ଆରମ୍ଭ ହୋଇଛି। ସାଇବର ଠକଙ୍କ ମେସେଜରୁ ଦୂରରେ ରହିବା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ହେଲେ ଏବେଠୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବଜାରରୁ ହାଣ୍ଡି ମାଠିଆ ସାଙ୍ଗକୁ ନୂଆ ଧାନ, ଚୂଡ଼ା, ନୂଆ ଲୁଗା କିଣୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଫଳରେ ଚଳଚଞ୍ଚଳ ହୋଇଉଠିଛି ହାଟ ବଜାର। ଅସହାୟ ପରିବାରକୁ ସହାୟତା। କେନ୍ଦ୍ରାପଡ଼ା ପାଟକୁରା ଗ୍ରାମର ଅନସାରୀ ବିବି ନାମକ ଜଣେ କିଡନୀ ରୋଗୀଙ୍କୁ ସହାୟତା ହାତ ବଢ଼ାଇଛି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି। ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁ ଆର୍ଥିକ ସହାୟତା କରିଛନ୍ତି। ଗତ 3 ବର୍ଷ ହେବ ଅନସାରୀ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ଚିକିତ୍ସା ପାଇଁ ପାଖରେ ଅର୍ଥର ଅଭାବ ଥିଲା। ଛାତ୍ରଛାତ୍ରୀଙ୍କୁ ଠିକ୍ ଭାବେ ଦିଆଯାଉନି ମଧ୍ୟାହ୍ନ ଭୋଜନ, ଏନେଇ ଅଭିଯୋଗ ଆଣିଛନ୍ତି ଔପଦା ସନ୍ତରାଗୁଡ଼ିଆ ନୋଡାଲ ହାଇସ୍କୁଲ ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଅଣ୍ଡା ଦିଆଯାଇନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏସ୍ଏସ୍ଜି, ଏମ୍ଏସ୍ବି, ଏମ୍ଏସ୍ସି ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଦୋଷ ଲଦାଲଦି ଆରମ୍ଭ ହୋଇଛି। ମୟୂରଭଞ୍ଜ ବେତନଟୀ ଗଣିତ ଶିକ୍ଷକ ବଳରାମ ମହାନ୍ତଙ୍କ ଅଭିନବ ପ୍ରୟାସ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ତିଆରି କରିଛନ୍ତି ଏକ ନିଆରା ଡିଜିଟାଲ ଆପ୍, ଯାହା ବିଦ୍ୟାର୍ଥୀଙ୍କୁ ମେଧାବୀ କରିବାରେ ବେଶ୍ ସହାୟକ ହେବ। ଶିକ୍ଷକଙ୍କ ଦୀର୍ଘ 4 ବର୍ଷର ପ୍ରଚେଷ୍ଟା ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂତନ ଆଶା ସୃଷ୍ଟି କରିଛି। ଏମିତି କି ଏହା ଅପହଞ୍ଚ ଅଞ୍ଚଳରେ ବିନା ନେଟୱାର୍କରେ ମଧ୍ୟ କାମ କରିପାରିବ। ସ୍କୁଲରେ ପଡ଼ିଛି ତାଲା, ଗଛ ମୂଳେ ପିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଦୁଗୁଦା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦରେ ତାଲା ପଡ଼ିଥିବା ସୂଚନା। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 264 ଛାତ୍ରଛାତ୍ରୀ ଥିବା ଏହି ବିଦ୍ୟାଳୟରେ 7 ଜଣ ଶିକ୍ଷକ ରହିଥିଲେ। ହେଲେ ସେମାନଙ୍କ ମଧ୍ୟରୁ ଦୀପିକା କର ନାମକ ଶିକ୍ଷୟିତ୍ରୀଙ୍କୁ ବିଭାଗ ପକ୍ଷରୁ ବଦଳି କରାଯାଇଛି, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ, ଅଭିଭାବକ। ପଦ୍ମଫୁଲ ଲଗାଇ ଅଭିନବ ପ୍ରତିବାଦ କଲେ ବିଭିନ୍ନ ସଂଗଠନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ମୁଖ୍ୟ ରାସ୍ତା ବି ମରଣଯନ୍ତା ପାଲଟିଛି। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ରାସ୍ତା ମରାମତି ହୋଇନଥିବା ଅଭିଯୋଗ ହୋଇଛି। ଫଳରେ ଆଦିବାସୀ ସଂଗଠନ ପକ୍ଷରୁ ଉକ୍ତ ସ୍ଥାନରେ ପଦ୍ମଫୁଲ ଲଗାଇ ଅଭିନବ ପ୍ରତିବାଦ କରାଯାଇଛି। ଛାତ୍ରୀମାନଙ୍କୁ ମେସ୍ରେ ମାଲିକ ଅସଦାଚରଣ କରୁଥିବା ଅଭିଯୋଗ ଆସିଛି। ଏଭଳି ସାଂଘାତିକ ଅଭିଯୋଗ ଉଦଳା ମୋନାଲିସା ଏକାଡେମୀ ନାମରେ, ଯାହାକୁ ନେଇ ଛାତ୍ରୀମାନେ ପରିବାରକୁ ଜଣାଇବା ପରେ ମେସ୍ ମାଲିକଙ୍କୁ ଘେରିଛନ୍ତି ଅଭିଭାବକ। ଘଟଣା ପରେ ପୋଲିସ ପହଞ୍ଚି ଯାଞ୍ଚ କରୁଛି। ବିଦ୍ୟୁତ କାଟ ଯୋଗୁଁ 3 ଘଣ୍ଟା ଧରି ମୋବାଇଲ ଲାଇଟ୍ରେ ହେଲା ରୋଗୀ ଚିକିତ୍ସା। ଏଭଳି ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଥିଲା। ଜେନେରେଟର ଅଚଳ ହୋଇପଡ଼ିଥିବା ଯୋଗୁଁ ରୋଗୀମାନେ ନାହିଁ ନଥିବା ସମସ୍ୟା ଭୋଗିଛନ୍ତି। ଏମିତିକି 3 ଘଣ୍ଟା କାଳ ଲିଫ୍ଟ ଅଚଳ ହୋଇପଡ଼ିଥିଲା। ରାସ୍ତା ଉପରେ 24 ଟିକିଆ ହାତୀ ପଲ। ହାତୀ ଦେଖି ଅଟକିଗଲେ ଗାଡ଼ି। ଚନ୍ଦକା ଜଙ୍ଗଲ ଛାଡ଼ି ଆଠଗଡ଼ ବନଖଣ୍ଡ ଅଞ୍ଚଳକୁ ଫେରିଲେ 24 ଟିକିଆ ହାତୀ ପଲ। ଏବେ ଚାଷ ସମୟ ହୋଇଥିବା କାରଣରୁ ହାତୀକୁ ନେଇ ଚିନ୍ତାରେ ଚାଷୀ। କଳାହାଣ୍ଡି ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ବେଦାନ୍ତ କମ୍ପାନୀକୁ ଖଣି ଯୋଗାଇ ଦେବା ପାଇଁ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଜିଲ୍ଲାରେ ଖଣି ଅଛି, କିନ୍ତୁ କମ୍ପାନୀ ବାହାରୁ କଞ୍ଚାମାଲ ଆଣୁଛି। ତେଣୁ ଏଭଳି ଚାଲିଲେ କମ୍ପାନୀ ବନ୍ଦ ହୋଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି, ଯାହାକୁ ବିରୋଧ କରି ବିରାଟ ଶୋଭାଯାତ୍ରା ବାହାରିଥିଲା। ଏଥିରେ ସ୍ଥାନୀୟ ଲୋକ ମଧ୍ୟ ସାମିଲ ହୋଇଥିଲେ। ପିଇବା ପାଇଁ ପଞ୍ଚାୟତରେ ପଡ଼ିଲା ତାଲା। ଭାଦ୍ରବ ମାସରେ ପିଇବା ପାଣି ସଙ୍କଟ ଦେଖାଦେଇଛି। ଫଳରେ ତାତିଛନ୍ତି ଦେଓଗାଁ ପଞ୍ଚାୟତ କଲୋନୀପଡ଼ାବାସୀ। ଅଫିସ ଭିତରେ ପଞ୍ଚାୟତ ପ୍ରତିନିଧିମାନେ ଥିବାବେଳେ ବାହାରୁ ତାଲା ପକାଇ ଦେଇଥିଲେ ଲୋକେ। ଶ୍ରୀମନ୍ଦିର ସୁରକ୍ଷାରେ ତ୍ରୁଟି। ଶ୍ରୀମନ୍ଦିର ଭିତରକୁ ପଶିଗଲେ ଦୁର୍ବୃତ୍ତ। ବେରଣ ଦ୍ୱାର ଦେଇ ଭିତରକୁ ପଶିଯାଇଥିଲା ଜଣେ ଯୁବକ। ଉତ୍ତରପ୍ରଦେଶ ଆଜମଗଡ଼ରେ ଯୁବକ ଜଣକ ମଠା ମୁକୁଟ ପିନ୍ଧି ସେବାୟତ ବେଶରେ ପଶିଯାଇଥିଲେ। ତେବେ ଶ୍ରୀମନ୍ଦିର ପୋଲିସ କର୍ମଚାରୀ ତାକୁ କାବୁ କରିଥିଲେ।
ସେପ୍ଟେମ୍ବର 15 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇ କହିଛନ୍ତି, ମ୍ୟାନେଜିଂ କମିଟି ଗଠନ ପରେ ପ୍ରଥମ ବୈଠକରେ ହୁଣ୍ଡି ସିଫ୍ଟ ପରେ ଧାଡ଼ି ଦର୍ଶନ ଆରମ୍ଭ ହେବ। ଲଗାଣ ବର୍ଷାରେ ବେହାଲ ସୁନ୍ଦରଗଡ଼ ଅଞ୍ଚଳ। ଦାର୍ଲିପାଲି ଏମସିଏଲ୍ ସହିତ ହେମଗିରି, ବିଲେଇମୁଣ୍ଡା ଅଞ୍ଚଳର ଅନେକ ଗାଁ ପାଣି ଘେରରେ। ଅନେକ ସ୍ଥାନରେ ପୋଲ ଉପରେ ଚାଲୁଛି ବନ୍ୟା ପାଣି। ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 511 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ୍ରିରଙ୍ଗା ଉତ୍ତୋଳନ କଲେ ବୋଲି ଆଦିବାସୀ ଯୁବକଙ୍କୁ ମାରିଦେଲେ ନକ୍ସଲ। 2 ଦିନ ପୂର୍ବରୁ ନକ୍ସଲମାନେ ଜନ ଅଦାଲତ ଆୟୋଜନ କରି ଜଣେ ଆଦିବାସୀ ଯୁବକଙ୍କୁ ହତ୍ୟା କରିଥିଲେ। ଏ ଘଟଣା ପଛରେ ପ୍ରକୃତ କାରଣ ଯୁବକ ସ୍ୱାଧୀନତା ଦିବସ ପାଳନ କଲେ ବୋଲି। ସମ୍ପୂର୍ଣ୍ଣ ମାମଲା କାଙ୍କେର ଜିଲ୍ଲାର ବୀଣାଗୁଣ୍ଡା ଗାଁର। କାରରେ ଲାଗିଗଲା ନିଆଁ, ଅଳ୍ପକେ ବର୍ତ୍ତିଲେ 5 ଯାତ୍ରୀ। ଗଜପତି ଜିଲ୍ଲା ଲୁହାଗୁଡ଼ି ଢାବା ଛକରେ ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। କାରରେ 5 ଜଣ ଯାତ୍ରୀ ଥିବାବେଳେ କାରର ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁ ଲିଭାଯାଇଥିଲା। ପୁଣି ଯୌତୁକ ଯନ୍ତ୍ରଣା ହେଲା ଆଉ ଏକ ନବବଧୂର ଜୀବନ। ଶାଶୁଘର ଲୋକେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଥିବା ନେଇ ଭୋଗରାଇ ଥାନାରେ ଅଭିଯୋଗ କରିଛନ୍ତି ଝିଅର ବାପା। ଘଟଣାରେ ଦାଦା ଶ୍ୱଶୁର ଥାନାରେ ଅଟକ ଥିବାବେଳେ ଶାଶୁ ଶ୍ୱଶୁର ସ୍ୱାମୀ ଫେରାର। ଜଙ୍ଗଲରେ ବୁଲୁଛନ୍ତି ହାତୀପଲ। ଗାଁରେ ଲୋକଙ୍କୁ ସତର୍କ କରୁଛି ବନ ବିଭାଗ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନରେ 30 ଟିକିଆ ହାତୀପଲ ସପ୍ତାହରୁ ଅଧିକ ଦିନ ହେବ ଉତ୍ପାତ ଜାରି ରଖିଥିବା ବେଳେ ଏବେ ଗୋଠଚଢ଼ା ଦନ୍ତା ଲୋକଙ୍କ ନିଦ ହଜାଇ ଦେଇଛି।